ଫେବୃଆରୀ 5 ଶନିବାର ସରସ୍ୱତୀ ପୂଜା। କରନ୍ତୁ ଏହିସବୁ କାମ, ମନର ଇଚ୍ଛା ନିଶ୍ଚୟ ପୂରଣ ହେବ। ବନ୍ଧୁଗଣ, ବସନ୍ତ ପଞ୍ଚମୀ ଦିନଟି ମା ସରସ୍ୱତୀଙ୍କର ଦିନ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ଜନ୍ମଦିବସ ଅଟେ। ଏହି ଦିନ ତାଙ୍କର ପୂଜା କରିବା ଦ୍ୱାରା ସୁଖ, ସମ୍ପତ୍ତି, ବିଦ୍ୟା, ବୁଦ୍ଧି ଓ କଳା ଆଦି ପ୍ରାପ୍ତ ହୋଇଥାଏ। ଏହି ବର୍ଷ ବସନ୍ତ ପଞ୍ଚମୀ 5 ଫେବୃଆରୀ ଦିନ ଅର୍ଥାତ୍ ଆସନ୍ତା ଶନିବାର ଦିନ ପଡ଼ୁଅଛି। ଏହି ପର୍ବର ଶୁଭ ସମୟ ହେଉଛି ସକାଳ 8ଟା ବାଜି 3 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 1 ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏହି ଶୁଭ ମୁହୂର୍ତ୍ତରେ ପୂଜା କରିବା ଦ୍ୱାରା ମା ସରସ୍ୱତୀଙ୍କର କୃପା ନିଶ୍ଚୟ ମିଳିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମାତା ସରସ୍ୱତୀଙ୍କର ସଠିକ୍ ପୂଜାବିଧି ବିଶେଷ ଏବଂ ଏମିତି କିଛି ଉପାୟ ବିଷୟରେ ଯାହାଦ୍ୱାରା ଆପଣମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଲାଗିବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବସନ୍ତ ପଞ୍ଚମୀ ଦିନ ସକାଳୁ ସ୍ନାନ କରି ଘର ଅଗଣାରେ ହଳଦିଆ ରଙ୍ଗର ଫୁଲ ବା ରଙ୍ଗରେ ରଙ୍ଗୋଲି ତିଆରି କରନ୍ତୁ। ନିଜ ଠାକୁର ଘରକୁ ଭଲ ଭାବରେ ସଫା କରି ମା ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନା କରନ୍ତୁ। ଏହାପରେ ପୂଜା ଆରମ୍ଭ କରନ୍ତୁ। ପୂଜା କରିବା ସମୟରେ ମାତା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ଫୁଲ ଓ ହଳଦିଆ ରଙ୍ଗର ଲଡ଼ୁ ବା ମିଠା ଭୋଗ ରୂପରେ ଅର୍ପଣ କରନ୍ତୁ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ସେହି କ୍ଷେତ୍ରର ଜିନିଷଗୁଡ଼ିକୁ ମାଙ୍କ ପାଖରେ ପୂଜା କରନ୍ତୁ। ଯେମିତି ବିଦ୍ୟା କ୍ଷେତ୍ରରେ ବହି, ଖାତା, କଲମ ଆଦି ପୂଜା କରନ୍ତୁ। ମାତା ସରସ୍ୱତୀଙ୍କୁ ଭକ୍ତିର ସହିତ ପୂଜା କରିବା ଦ୍ୱାରା ସୁଖ ଶାନ୍ତି, ଧନ ସମ୍ପତ୍ତି, ବିଦ୍ୟା ବୁଦ୍ଧି ଓ କଳା ପ୍ରାପ୍ତି ହୋଇଥାଏ। ବସନ୍ତ ପଞ୍ଚମୀରେ ଲୋକମାନେ ବ୍ରତ ମଧ୍ୟ କରନ୍ତି। ଏହି ଦିନ ଆପଣମାନେ ବ୍ରତ ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣମାନଙ୍କୁ କୋଟି ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ପୂଜା କରିବା ସମୟରେ ଧ୍ୟାନ ଦେବେ ଯେ ଯେମିତିକି କେହି ପୂଜା ସମୟରେ ଗୃହ ମଧ୍ୟରେ ଶୋଇ ରହିବେ ନାହିଁ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଏକ ଶୁଭ ଦିନ ହୋଇଥିବାରୁ ଏହି ଶୁଭ ଅବସରରେ ଏମିତି କିଛି ସରଳ ଉପାୟ ବା କାମ ଅଛି ଯାହାକୁ କରି ଆପଣମାନେ ମଧ୍ୟ ଭାଗ୍ୟଶାଳୀ ହୋଇପାରିବେ। ମା ସରସ୍ୱତୀଙ୍କ କୃପାରୁ ଆପଣମାନଙ୍କର ସବୁ ଇଚ୍ଛା ନିଶ୍ଚୟ ପୂରଣ ହେବ ଏବଂ ଆପଣ ଯାହା ଚାହିଁବେ ତାହା ଆପଣଙ୍କୁ ନିଶ୍ଚୟ ମିଳିଯିବ। ମା ସରସ୍ୱତୀଙ୍କର ପୂଜା କରନ୍ତୁ ଓ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବିଦ୍ୟା ଓ ବୃଦ୍ଧି ପ୍ରାପ୍ତ ହୋଇଥାଏ। ତେନ୍ତୁଳିର 22ଟି ପତ୍ର ହଳଦିଆର କପଡ଼ାରେ ଗୁଡ଼ାଇ ମାଙ୍କୁ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଏହି ଦିନ ହଳଦିଆ ରଙ୍ଗର କଦଳୀ ଓ ହଳଦିଆ ଅନ୍ନ ସେବନ କରିବା ଉଚିତ। ଏହା କରିବା ଦ୍ୱାରା ମା ସରସ୍ୱତୀଙ୍କର ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ମା ସରସ୍ୱତୀଙ୍କର ପୂଜା କରିବା ସମୟରେ ତାଙ୍କୁ ଶ୍ୱେତଚନ୍ଦନ ଚଢ଼ାନ୍ତୁ ଓ ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ। ମାଙ୍କୁ ଧଳା ରଙ୍ଗର ବସ୍ତ୍ର ଚଢ଼ାଇବା ସମୟରେ ନିଜର ମନସ୍କାମନା କୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଅତି ଶୀଘ୍ର ପୂରା ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ସରସ୍ୱତୀ ପୂଜା ଦିନ ଏହିସବୁ କାମ କରି ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରାଇପାରିବେ ଏବଂ ଆପଣମାନଙ୍କର ଭାଗ୍ୟ ମଧ୍ୟ ଚମକିବାକୁ ଲାଗିବ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।